ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ସାରା ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ଗତ କିଛି ଦିନ ହେଲା ବିଭିନ୍ନ ଜିଲ୍ଲାରେ ବର୍ଷା, ଲଗାଣ ବର୍ଷା ଜାରି ରହିଛି। ଏହାକୁ ନେଇ ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ଟପିକ୍ ରହିଛି ବର୍ଷା ବିତ୍ପାତ। ମାଲକାନଗିରି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ମୋଟୁ ଅଞ୍ଚଳକୁ ଛାଡ଼ିଦେଲେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, କେବଳ ମାଲକାନଗିରିରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ସ୍ଥିତି ବର୍ତ୍ତମାନ କିଛିଟା ସ୍ୱାଭାବିକ ରହିଛି। 6 ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ପାଣିପାଗ ବିଜ୍ଞାନୀମାନଙ୍କର ଯାହା ପୂର୍ବାନୁମାନ ରହିଛି, ଆସନ୍ତା 23 ତାରିଖରେ ଯେଉଁ ଲଘୁଚାପ ଆସୁଛି ତାର ପ୍ରଭାବରେ ଲଗାଣ ବର୍ଷା ହେବ ଏବଂ ସେତେବେଳକୁ ସ୍ଥିତି କିଛିଟା ବିଗିଡ଼ି ପାରେ। ମାଲକାନଗିରିର ମୋଟୁ ଅଞ୍ଚଳକୁ ଛାଡ଼ିଦେଲେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, ସ୍ଥିତି ସ୍ୱାଭାବିକ ରହିଛି। 6 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବନ୍ୟା ସ୍ଥିତି ନେଇ ସୂଚନା ଦେବା ସହ ମନ୍ତ୍ରୀ କହିଛନ୍ତି, ଉତ୍ତର ଓଡ଼ିଶାରେ ଜଳକା ନଦୀ ଫୁଲୁଛି। ମୟୂରଭଞ୍ଜର ଜମୁରା ନଦୀରେ 2 ଜଣ ଭାସି ଯାଇଛନ୍ତି। ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ପ୍ରତିଦିନ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ମଧ୍ୟ ଆଲର୍ଟ ଅଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ସଜାଗ ଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏବେ ହୀରାକୁଦର 10ଟି ଗେଟ୍ ଖୋଲା ଥିବା ବେଳେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି, ଜଳଭଣ୍ଡାର ଭିତରକୁ 2.5 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି, 1 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି। ସବୁ ନଦୀ ବିପଦ ସଂକେତ ତଳେ ଅଛି। 23 ତାରିଖରେ ଲଘୁଚାପ ପରେ ରେଙ୍ଗାଲି ଡ୍ୟାମ୍ରେ ପାଣି ରଖିବା ଚିନ୍ତା କରାଯିବ ବୋଲି ଜଳସମ୍ପଦ ବିଭାଗ କହିଛି। ତଳମୁଣ୍ଡରେ ବନ୍ୟା ନ ହେବା ପାଇଁ ସବୁ ଡ୍ୟାମ୍ରେ ଜଳ ପରିଚାଳନା କରାଯାଉଛି।
ପାଞ୍ଚଟି ଡିଷ୍ଟ୍ରିକ୍ଟରେ ନୂଆପଡ଼ା, କଟକ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା ଇଏ 100 ମିଲିମିଟର ଉପରେ ବର୍ଷା ହେଇଛି ଏବଂ ବିଭିନ୍ନ ଜାଗାରେ ବର୍ଷା ହେଇଛି। ଲୋ ଲାଇନ୍ ଗୁଡ଼ାକ ଜାଗା ଜାଗାରେ ପାଣି ପଶିଛି। ମାଲକାନଗିରିରେ ଯେଉଁ ସେଦିନ କହୁଥିଲେ ଆପଣ, ଗୋଦାବରୀ ନଦୀଟା ଅଛି ମୋଟୁ ପାଖରେ ଯେଉଁଠି ମିଶୁଛି ଆମ ନଦୀ ସହିତ, ସେଇ ଜାଗାରେ ଟିକେ ୱାଟର ଫଲ୍ ଟିକେ ଇଏ ରହୁଛି, ଟିକେ ଫୁଲିକି ରହୁଛି। କଲେକ୍ଟର ସାଙ୍ଗରେ କାଲି ବି କଥା ହେଇଥିଲି, ଆଜି ବି କଥା ହେଇଛି। ସେମିତି କିଛି ନାହିଁ। ଯେଉଁ ଜାଗା ଗୁଡ଼ାକରେ ଇଏ ଅଛି, ବ୍ରିଜେସ୍ ଗୁଡ଼ାକ ଅଛି, ସେଇଠି ପୋଲିସ ଡିପ୍ଲୟ ଅଛି, ଆମ ଆର୍ I ମାନେ ଅଛନ୍ତି। କେତେ କୋରାପୁଟରେ କଥା ହେଉଥିଲେ, କେତେ ଗୁଡ଼ା କଚ୍ଚା ଘରୁ ଅଳ୍ପ କିଛି ଲୋକ ଯେଉଁଟା ଆଶଙ୍କା କରାହେଉଛି ମାଟିଟା ଇଏ ଭୁଚୁଡ଼ି ଯିବ, କ'ଣ ହେବ, ସେ ଜାଗାରେ ତାଙ୍କୁ ଅଲଗା ଜାଗା ସିଫ୍ଟ କରାହେଇଛି। ଏବଂ ରାଜ୍ୟ ପୁରା ଟପ୍ ଟୁ ବଟମ୍ ସରକାର ପୁରା ପ୍ରସ୍ତୁତ ଅଛନ୍ତି।
ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯେ ମାଲକାନଗିରିରେ ସ୍ଥିତି କ'ଣ ରହିଛି। ଏହାପରେ ଆମେ ଅନ୍ୟ ଜିଲ୍ଲା ପ୍ରତିନିଧିମାନଙ୍କ ସହିତ ସିଧାସଳଖ କଥା ହେବୁ ଯେ ସେଠି ମଧ୍ୟ କ'ଣ ସ୍ଥିତି ରହିଛି, କାରଣ ମାଲକାନଗିରିରେ ବନ୍ୟା ସ୍ଥିତି ଦେଖାଦେଇଛି ଲଗାଣ ବର୍ଷା ଫଳରେ। ରଞ୍ଜିତ, କ'ଣ ବର୍ତ୍ତମାନର ସ୍ଥିତି?
ମନୋଜ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବର୍ଷାରେ ଠିଆ ହେଇଛି। ମୋ ପଛପଟେ ଦେଖନ୍ତୁ ପୁରା ପାଣି ରହିଛି ଏବଂ ଯୋଉ ବର୍ଷା ମଧ୍ୟ ଜାରି ରହିଛି। ଗତ 8 ଦିନ ଧରି ଏପରି ଭାବରେ ଲଗାତାର ବର୍ଷା ହଉଛି। ଯଦିଓ 2 ଦିନ ତଳେ ସାମାନ୍ୟ ବିରତି ଦେଇଥିଲା, କିନ୍ତୁ ଗତକାଲି ଠାରୁ ପୁଣି ଥରେ ଯୋଉ ଲଘୁଚାପ ସୃଷ୍ଟି ହେଇଛି ତା ଫଳରେ ପୁଣି ଥରେ ମାଲକାନଗିରି ଜିଲ୍ଲାରେ ପୁରା ବର୍ଷା ଦେଖାଦେଇଛି ଏବଂ ଯୋଉ 326 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। କାଙ୍କରକୁଣ୍ଡା ପୋଲ ଉପରେ ପାଣି ଚାଲିଛି। ତମସା ପୋଲରେ ମଧ୍ୟ ପାଣି ଛୁଇଁଲାଣି ପୋଲ ପାଖକୁ। ଆଉ କିଛି ସମୟ ପରେ ହୁଏତ ସେ ପୋଲ ବି ବୁଡିଯିବ। ତ ମୋଟାମୋଟି ଭାବେ କହିବାକୁ ଗଲେ ଚାରିଆଡେ ପୁରା ଜିଲ୍ଲାରେ ପୁରା ପାଣି ହିଁ ପାଣି। ମନୋଜ।
ରଞ୍ଜିତ, ଯୋଉ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା ସେଠି ପାଣି ଛାଡୁଛି ନା ପାଣି ବଢୁଛି?
ମନୋଜ, ଦେଖନ୍ତୁ ଯୋଉ ମୋଟୁରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଆମେ ଯାହା ଲଗାତାର ଭାବେ ଗତକାଲି ଠାରୁ ଆମେ ଦେଖଉଛେ ଯେ 6ଟି ଗାଁ ଯୋଉ ବିଚ୍ଛିନ୍ନ ହେଇ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ତାହାର ଯୋଉ ଅପରିବର୍ତ୍ତିତ ରହିଛି ଚିତ୍ର ଏବଂ ସେଠାରେ ଯୋଉ ପାଣି ଘେରରେ ରହିଛି 6ଟି ଗାଁ ଏବଂ ସେ ଗାଁର ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଛି, ସେମାନଙ୍କୁ ସେଠାରେ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ମନୋଜ,
ପ୍ରଶାସନ ସମସ୍ତ ପଦକ୍ଷେପ ନେଇଛି ସେଠି ଯାହା ଯାହା ଲୋକମାନଙ୍କର ଦରକାର ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚା ଯାଇଛି।
ମନୋଜ, ଦେଖନ୍ତୁ କିଛିଟା ଜାଗାରେ ପ୍ରଶାସନ ପହଞ୍ଚି ପାରିଛି ଏବଂ ଲୋକଙ୍କୁ ସେଠାରେ ଉଦ୍ଧାର କରାଯାଇ ଯୋଉ ଆଶ୍ରୟସ୍ଥଳୀରେ ରଖାଯାଇ ସେଠାରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। କିନ୍ତୁ କିଛିଟା ସ୍ଥାନରେ ଏମିତି ଦୃଶ୍ୟ ଆସିଥିଲା ମନୋଜ, ଆମେ ଦେଖିଥିଲୁ ଯେ ଲୋକମାନେ ସେମାନେ ପାଖରେ କେବଳ ପଲିଥିନ ଖଣ୍ଡଟିଏ ପହଞ୍ଚିଛି, କିନ୍ତୁ ଅନ୍ୟ କୌଣସି ସାମଗ୍ରୀ ପହଞ୍ଚି ନାହିଁ। କିଛି ଲୋକ ଭୟଭୀତ ଅବସ୍ଥାରେ ରହିଥିଲେ, ଯେଉଁମାନେ ସନ୍ଧ୍ୟା ହେଲେ ସେମାନଙ୍କର ଯୋଉ ଭିଟା ମାଟି ଛାଡି ଯୋଉ ମୁଖ୍ୟ ରାସ୍ତା କଡ଼ରେ ଆସିକି ପଲିଥିନ ତଳେ ଆଶ୍ରୟ ନେଉଥିଲେ ଏବଂ ପୁଣି ଥରେ ସକାଳ ପାହିଲେ ସେମାନେ ଘରକୁ ଫେରୁଥିଲେ। କିନ୍ତୁ ଏବେ ବି ଭୟ ଯୋଉ ଟଳି ନାହିଁ।
ଯେହେତୁ ଯୋଉ ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ ପାଣି କ୍ରମଶଃ ବଢିବାରେ ଲାଗିଛି ଏବଂ ବିପଦ ସଂକେତ ସକାଳେ 1 ନମ୍ବର ଦିଆଯାଇଥିଲା ଏବଂ ବର୍ତ୍ତମାନ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ତେଣୁ ଗୋଦାବରୀ ନଦୀରେ ଯଦି ପାଣି ବଢେ ତାହେଲେ ମୋଟୁ ଅଞ୍ଚଳରେ ପୁଣି ଥରେ ଯୋଉ ବଡ ଧରଣର ବନ୍ୟା ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ। ମନୋଜ।
ରଞ୍ଜିତ, ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଥିଲା, ବର୍ତ୍ତମାନ ବର୍ଷାର ପରିମାଣ କିଛିଟା କମିଛି, ବନ୍ୟା ସ୍ଥିତିରେ ଟିକେ ସୁଧାର ଆସୁଛି ଯେଭଳି ସୂଚନା ଆସୁଛି ସାମ୍ନାକୁ। 23 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ହେବ ଏବଂ ତା ପ୍ରଭାବରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ, ଲଗାଣ ବର୍ଷା ହୋଇପାରେ, ସ୍ଥିତି ସଙ୍ଗୀନ ହୋଇପାରେ। ତାକୁ ଆଖିଆଗରେ ରଖି ଜିଲ୍ଲା ପ୍ରଶାସନ ଆଗୁଆ କିଛି ପଦକ୍ଷେପ ନେଇଛି କି?
ମନୋଜ, ଦେଖନ୍ତୁ, ଯେହେତୁ ଆଗକୁ ବି ଆଉ ଏକ ଲଘୁଚାପ ରହିଛି ଏବଂ ବର୍ତ୍ତମାନ ବି ବର୍ଷା ଜାରି ରହିଛି, ତେଣୁ ଏ ଦିଗରେ ଯୋଉ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି ଏହା ଯେ ଯୋଉ ଜିଲ୍ଲାର ଯୋଉ 7ଟି ତହସିଲ ଏବଂ 7ଟି ବ୍ଲକ ରହିଛି, ବିଡିଓ ଏବଂ ତହସିଲଦାର ମାନଙ୍କୁ ଜିଲ୍ଲାପାଳ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି ଏବଂ ଜିଲ୍ଲାର ଯୋଉ 17ଟି ଯୋଉ ବନ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ସବୁ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି ଏବଂ ସେଠାରେ ସମସ୍ତେ ଯୋଉ ପଞ୍ଚାୟତ ଅଧିକାରୀ ଠାରୁ ଆରମ୍ଭ କରି ଯୋଉ ଜିଲ୍ଲା ସ୍ତରୀୟ ଅଧିକାରୀ ମାନେ ସବୁ ସଜାଗ ହେଇକି ରହିଛନ୍ତି। ମନୋଜ।
ରଞ୍ଜିତ, ଯୋଉ ପୋଲ ଉପରେ ପାଣି ଚାଲୁଥିଲା, ରାସ୍ତା ଉପରେ ପାଣି ଚାଲୁଥିଲା, ଯାତାୟାତ ଠପ୍ ଥିଲା, ସେଠି କିଛି ସୁଧାର ଆସିଛି କି ନାହିଁ?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥରେ କୌଣସି ସୁଧାର ହେଇନାହିଁ। କାଙ୍କରକୁଣ୍ଡା ପୋଲ ଉପରେ ପାଣି ଚାଲିଛି। ପଟେରୁ ଠାରେ ପାଣି ପୁରାପୁରି ଯୋଉ ପୋଲ ପାଖାପାଖି ଛୁଇଁଲାଣି। ତମସା ଠାରେ ମଧ୍ୟ ପାଣି ପାଖାପାଖି ପୋଲ ପାଖାପାଖି ଛୁଇଁଲାଣି। ତେଣୁ ସ୍ୱାଭାବିକ ଅବସ୍ଥାକୁ ଆଦୌ ଫେରି ନାହିଁ। ମୋଟୁ ଠାରୁ ଯୋଉ ମାଲକାନଗିରି ପର୍ଯ୍ୟନ୍ତ ଦୀର୍ଘ 100 କିଲୋମିଟର ରାସ୍ତାରେ ଯାତାୟାତ ପୁରା ବାଧାପ୍ରାପ୍ତ ରହିଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା, ମାଲକାନଗିରି ପ୍ରତିନିଧି, ଯେଭଳି ଭାବେ ସିଧାସଳଖ ଏନେ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ସ୍ଥିତି ସେତେଟା ବି ସୁଧୁରି ନାହିଁ, କିନ୍ତୁ ବର୍ଷାର ପରିମାଣ କିଛିଟା କମିଛି ଏବଂ ଯେଉଁ ଅଞ୍ଚଳରେ ପାଣି ପଶିଛି, ଯେଉଁ ଅଞ୍ଚଳର ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ ଆଗାମୀ 23 ତାରିଖରେ ଆଉ ଏକ ଲଘୁଚାପ ହେବ ଏବଂ ଯାହାଫଳରେ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସ୍ଥିତି ଆଗକୁ ଆହୁରି ଅଧିକ ବିଗିଡ଼ିପାରେ। ତାକୁ ଆଖିରେ ରଖି ମାଲକାନଗିରି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛି। କେନ୍ଦ୍ରାପଡ଼ାରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ପଶିଛି, ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, ବର୍ତ୍ତମାନ ବର୍ଷା ଜାରି ରହିଛି ନା ବର୍ଷା ଛାଡ଼ିଲାଣି?
ମନୋଜ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଦୌ ବର୍ଷା ହେଇନାହିଁ। ପାଗ ଭଲ ଅଛି ଏବଂ ସୁଖର କଥା ଯେ ଖରା ମଧ୍ୟ ପଡିଛି ଭଲ ଭାବରେ। ତେବେ ସମସ୍ୟା ହଉଛି 3 ଦିନ ଲଗାଣ ବର୍ଷା ପରେ ମୁଖ୍ୟ ସମସ୍ୟାଟି ହଉଛି ଜଳବନ୍ଦୀ ଅବସ୍ଥା। କେନ୍ଦ୍ରାପଡ଼ାରେ ଯଦିଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, ଯଦିଓ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଜିଲ୍ଲାରେ ପ୍ରବାହିତ ସମସ୍ତ ନଦୀ ଯଦିଓ ବିପଦ ସଂକୁଳ ତଳେ ଅଛି, କିନ୍ତୁ କେନ୍ଦ୍ରାପଡ଼ା ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଗୋଟେ ବଡ ସମସ୍ୟା ଭାବରେ ଉଭା ହେଇଛି। ତେବେ ଚାଷ ଜମିରେ ପ୍ରାୟ 3ରୁ 4 ଫୁଟ ପାଣି ରହିଛି। ସମସ୍ତ ଧାନ ଚାଷ ଏକ ପ୍ରକାର ଧୋଇ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଚାଷ ଜମିରୁ ଆଉ କୌଣସି ପ୍ରକାର ଲାଭ ଚାଷୀ ପାଇବ ନାହିଁ। ତେବେ ୟା ବ୍ୟତୀତ ବିଭିନ୍ନ ଗ୍ରାମାଞ୍ଚଳରେ ପାଣି ଜମିଛି। ଯେହେତୁ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନର ପଥ ଅବରୋଧ ହେଇଛି, ସେଥିପାଇଁ ଜଳ ନିଷ୍କାସନ ହୋଇନପାରି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ସମାନ ଚିତ୍ର ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ। ତେବେ ଗ୍ରାମାଞ୍ଚଳ କଥା ଯଦି ମୁଁ ଆପଣଙ୍କୁ ସୂଚନା ଦେବି, ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି, ଯାହା ପ୍ରତିକ୍ରିୟା ମିଳିଛି, 567 ଗୋଟି ବନ୍ୟା ପ୍ରବଣ ଗାଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସେଥିମଧ୍ୟରେ 24 ଗୋଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି ବା ଘାଇ ହବାର ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ବନ୍ୟା ଜଳ ଆସିନାହିଁ ବା ବନ୍ୟା ପରିସ୍ଥିତି ସୃଷ୍ଟି ଉପୁଜି ନାହିଁ, ଏସବୁ ଅଞ୍ଚଳ ପ୍ରତି ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ବିଡିଓ, ତହସିଲଦାର ମାନଙ୍କୁ ଏବଂ ବିଭାଗୀୟ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ସଜାଗ ରହିଛନ୍ତି। ଏବେ ତ ଯଦି କୌଣସି ସ୍ଥଳେ ଆବଶ୍ୟକ ହୁଏ ତେବେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଏହା ବ୍ୟତୀତ ମୁଁ ଯଦି ଆପଣଙ୍କୁ ସହରାଞ୍ଚଳ ବା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳର ସୂଚନା ଦେବା ପାଇଁ ଚାହିଁବି, ମ୍ୟୁନିସିପାଲିଟିର ପ୍ରାୟ ବିଭିନ୍ନ ଅଞ୍ଚଳରେ ଯୋଉ ବିଶେଷ କରି ତଳିଆ ଅଞ୍ଚଳ ରହିଛି, ବସ୍ତି ଅଞ୍ଚଳ ରହିଛି, ସେଠାରେ ଜଳ ନିଷ୍କାସନ ହୋଇନପାରି ଲୋକମାନଙ୍କ ଘରେ ପାଣି ପଶିଛି। କେନ୍ଦ୍ରାପଡ଼ା ସହରର କେତେକ ସରକାରୀ କାର୍ଯ୍ୟାଳୟ ରହିଛି, ଯେମିତିକି ଆପଣ କୁହନ୍ତୁ ଉଠା ଜଳସେଚନ କଥା କୁହନ୍ତୁ, ଭିଜିଲାନ୍ସ କାର୍ଯ୍ୟାଳୟ ନିକଟରେ ଥିବା ଏକ ସରକାରୀ କାର୍ଯ୍ୟାଳୟ, ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ତହସିଲ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ତେଣୁ ବିଶେଷ କରି ତଳିଆ ଅଞ୍ଚଳରେ ଏ ସମସ୍ୟା ରହିଛି। କେନ୍ଦ୍ରାପଡ଼ା ସହରାଞ୍ଚଳରେ 13 ଗୋଟି ପ୍ରସ୍ତୁତ ହେଇକି ରହିଛି ବାତ୍ୟା ଆଶ୍ରୟସ୍ଥଳ, ଯୋଉଠିକି ବିଭିନ୍ନ ସମୟରେ ଲୋକମାନଙ୍କୁ ତାଙ୍କୁ ସ୍ଥାନାନ୍ତର କରାଯାଇପାରିବ। ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା ହେଇଛି। ଏହା ବ୍ୟତୀତ ଯୋଉ ଯୋଉ ଅଞ୍ଚଳରେ ପାଣି ହେଇଛି ସେଠି ପ୍ରାୟ 12 ଗୋଟି ପମ୍ପର ବ୍ୟବସ୍ଥା କରାହେଇ ଜଳ ନିଷ୍କାସନ କରାଯାଉଛି। ଯେହେତୁ ଗଲାକାଲି ମଧ୍ୟରାତ୍ରି ପର ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ଜଳ ନିଷ୍କାସନ ଠିକ ଭାବରେ ହେଇପାରି ନାହିଁ। ଯେହେତୁ ଆଜି ସକାଳୁ ବର୍ଷା ନାହିଁ, ଆଜି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଅଞ୍ଚଳରୁ ଜଳ ନିଷ୍କାସନ ହେଇପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯେହେତୁ କୃଷକ ମାନଙ୍କର ବିଶେଷ କ୍ଷତି ହେଇଛି, କୃଷି ଏବଂ କୃଷକର ଯେହେତୁ କ୍ଷତି ହେଇଛି, ବିଭିନ୍ନ ସ୍ଥାନରୁ କୃଷକ ମାନଙ୍କର ବିଦ୍ରୋହର ସ୍ୱର ଉଠିଲାଣି। ଜିଲ୍ଲା ପ୍ରଶାସନକୁ ସେମାନେ ଆସି ଭେଟୁଛନ୍ତି, କେତେକ ସ୍ଥାନରେ ରାସ୍ତାରୋକ କରିବା ଭଳି ମଧ୍ୟ ଖବର ଆସୁଛି। କିନ୍ତୁ ବର୍ତ୍ତମାନ କଥା ହଉଛି ଚାଷୀମାନଙ୍କୁ କ୍ଷତିପୂରଣ ଦେବା ଅପେକ୍ଷା ବର୍ତ୍ତମାନ ପ୍ରଶାସନ ଜଳ ନିଷ୍କାସନ ଉଭୟ ଚାଷ ଜମିରୁ ଏବଂ ସହରାଞ୍ଚଳର ବସ୍ତି ଅଞ୍ଚଳରୁ କରିବା ପ୍ରତି ବର୍ତ୍ତମାନ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ମନୋଜ।
ବିଲକୁଲ ମାତ୍ର ତ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆସନ୍ତୁ ବାରିପଦା, ଆମ ପ୍ରତିନିଧି ଅଭିଜିତ ମହାନ୍ତି ରହିଛନ୍ତି। ବାରିପଦାର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଅଭିଜିତ, ବାରିପଦାରେ ବର୍ଷା ହେଉଛି ନା ସ୍ଥିତି ଟିକେ ସୁଧୁରିଛି?
ମନୋଜ, ଯଦିଓ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ରେଡ୍ ଆଲର୍ଟରେ ଥିଲା, କିନ୍ତୁ ଯୋଉଭଳି ଭାବରେ ବର୍ଷା ଆଶା କରାଯାଉଥିଲା ସେଭଳି ଭାବରେ ଜିଲ୍ଲାରେ କୌଣସି ସ୍ଥାନରେ ବର୍ଷା ହେଇନାହିଁ। କିନ୍ତୁ ଯେତିକି ପରିମାଣରେ ବର୍ଷା ହେଇଛି, ଯୋଉ ବିଲ ବା ଚାଷ ଜମିରେ ନୂଆ ଧାନ ରୁଆ ହେଇଥିଲା ସେଇଥିରେ ଟିକେ ଏବେ ଚିନ୍ତାର ବିଷୟ ପାଲଟିଛି। ଯଦି ପାଣି ସେମିତି ପୁରା ଭରି ରହେ ତାହେଲେ ହୁଏତ ଛୋଟ ଛୋଟ ଧାନ ଗଛ ଗୁଡିକ ପଚିଯିବାର ଆଶଙ୍କା ଅଛି ବୋଲି ଚାଷୀମାନେ କହିଛନ୍ତି। ଯଦି ଆମେ ବାରିପଦାକୁ ଦେଖିବା ତାହେଲେ ବାରିପଦା ସହରରେ ଗତ ରାତିରୁ ଯଦିଓ ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ସେମିତି ଚିନ୍ତାଜନକ ସ୍ଥିତି କୌଣସି ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ।
ଓକେ, ମୋଟାମୋଟି ଭାବେ ବାରିପଦାର ସ୍ଥିତି ସେତେଟା ବି ସଙ୍ଗୀନ ନାହିଁ।
ନିଶ୍ଚିତ ଭାବରେ ବାରିପଦାର ସ୍ଥିତି ନୁହେଁ, ସାରା ଜିଲ୍ଲା ସ୍ଥିତି ମୁଁ କହୁଛି, କେବଳ ବାରିପଦା ନୁହେଁ, ସାରା ଜିଲ୍ଲାର ସ୍ଥିତି ସେଭଳିଆ ସଙ୍ଗୀନ ହେଇନାହିଁ ଯେଭଳି କୁହାଯାଇଥିଲା ଯେ ବୁଢାବଳଙ୍ଗ ନଦୀ ପାଇଁ ବିପଦ ଅଛି ଏବଂ ନଦୀ ଫୁଲିବାର ଅଛି, ସେମିତି ବି କୌଣସି ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ।
ଅଭିଜିତ, ବର୍ତ୍ତମାନ ପାଣିପାଗ ବିଜ୍ଞାନୀମାନେ ଯାହା ପୂର୍ବାନୁମାନ କରିଛନ୍ତି, 23ରେ ଯୋଉ ଲଘୁଚାପର ସମ୍ଭାବନା ରହିଛି ତାର ପ୍ରଭାବରେ ପ୍ରବଳ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶାରେ ଅଧିକ କ୍ଷୟକ୍ଷତି ଏ ବର୍ଷା କରିପାରେ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ କିଛି ଆଗୁଆ ପଦକ୍ଷେପ ନେଇଛି?
ହଁ, ଠିକ ସେଇ କଥାକୁ ମୁଁ ଆସିଥିଲି ଯେ ଏ ବର୍ଷାରେ ଯୋଉ ଅବପାତର ରୂପ ନେଲାଣି ଏବଂ 23 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଯୋଉ ପରିସ୍ଥିତି ସୃଷ୍ଟି ହେଇଥିବା ଆଶଙ୍କା ଦେଖାଦେଇଛି, ତାକୁ ନେଇକି ଆମେ ଯୋଗାଯୋଗ କରିଥିଲୁ ଜିଲ୍ଲା ଜରୁରୀକାଳୀନ ପରିସ୍ଥିତି ଅଧିକାରୀଙ୍କ ପାଇଁ। ସିଏ କହିଲେ ଆମର ପୂର୍ବ ଭଳିଆ ଯେମିତି ଜିଲ୍ଲାରେ ଗୋଟେ ଏନଡିଆରଏଫ ର ଟିମ୍ ଥାଏ, ତା ସାଙ୍ଗରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ ପ୍ରତି 12 ଘଣ୍ଟାରେ ଥରେ ସମସ୍ତ ନଦୀର ଜଳସ୍ତରର ରେକର୍ଡ କରାଯାଉଛି ଏବଂ ଯୋଉ ଯୋଉ ବ୍ୟାରେଜରେ ପାଣି ଛଡାଯିବା କଥା ତାକୁ ଆଉ ଟିକେ ନିୟନ୍ତ୍ରିତ ଭାବରେ ଏବେଠୁ ଛାଡିବାକୁ ଆମେ ବନ୍ଦୋବସ୍ତ କରୁଛୁ।
ବହୁତ ବହୁତ ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ। ଅଭିଜିତ ମହାନ୍ତି ଆମ ବାରିପଦା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସ୍ଥିତି ସମଗ୍ର ଜିଲ୍ଲାରେ ସେଠି ସୁଧାର ଆସିଛି ଏବଂ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଛି, କିଛି ସ୍ଥାନରେ ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ରୂପେ କମିଯାଇଛି, ସୂର୍ଯ୍ୟଙ୍କର ଦର୍ଶନ ମିଳିଛି। କିନ୍ତୁ ଆଗାମୀ 23 ତାରିଖରେ ଏକ ଲଘୁଚାପର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଗକୁ ବର୍ଷାର ପରିମାଣ ବଢ଼ିପାରେ ଏବଂ ଏହି ଲଘୁଚାପ ଆହୁରି ସ୍ଥିତିକୁ ସଙ୍ଗୀନ କରିପାରେ। ଏବେ ବି ଅନେକ ଅଞ୍ଚଳ ପାଣି ଘରରେ ରହିଛି, ଚାଷ ଜମିରେ ପାଣି ଜମିଥିବାରୁ ଚାଷୀ ଆଶଙ୍କାରେ ରହିଛି ଯେ ଆଗକୁ ସ୍ଥିତି କ'ଣ ହେବ। ସେଠୁ ଜଳ ନିଷ୍କାସନ କରିବା ପାଇଁ ସେମାନେ ତୁରନ୍ତ ଦାବି କରୁଛନ୍ତି। ଅପେକ୍ଷା ଯେ 23ରେ ଲଘୁଚାପ କେତେ ବର୍ଷା ନେଇକି ଆସୁଛି ଏବଂ କିଭଳି ଭାବେ ସ୍ଥିତି ରହୁଛି। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସ୍ଥାନୀୟ ପ୍ରଶାସନଗୁଡ଼ିକୁ, ଜିଲ୍ଲା ପ୍ରଶାସନକୁ ସତର୍କ ରଖାଯାଇଛି, ସଜାଗ ରଖାଯାଇଛି ଏବଂ ଆଗୁଆ ପଦକ୍ଷେପ ସ୍ୱରୂପ ସେମାନେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି।